ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ଓ ବାଣପୁରରେ କରିବେ ସଭା। କ'ଣ କହିବେ ନଡ୍ଡା, ତା ଉପରେ ନଜର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କାର୍ଯ୍ୟକ୍ରମରେ ହେବେ ସାମିଲ। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଗାଇଡ୍ ଜିତେନ୍ଦ୍ର ସିଂଙ୍କ ସହିତ କ୍ରାଇମବ୍ରାଞ୍ଚରେ ହାଜର ହେଲେ ଅନ୍ୟ ଦୁଇ ରୁଷୀୟ ନାଗରିକ। ଅଧିକ ପଚରାଉଚରା ସୂଚନା। ସେପଟେ ରାୟଗଡ଼ା ହୋଟେଲରେ ପହଞ୍ଚି ଛାନଭିନ୍ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ନୂଆବର୍ଷ ପୂର୍ବରୁ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ବଡ଼ ଉପହାର। ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ମହାନଦୀ ବେସିନ୍ରେ ଦୁଇଟି ବ୍ୟାରେଜ ନିର୍ମାଣ କରିବାକୁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 17 ପ୍ରସ୍ତାବ ଉପରେ ବାଜିଲା ମୋହର। ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରହିବ କମିଶନରେଟ୍ ପୁଲିସର ନଜର। 28ଟି ସ୍ଥାନରେ ହେବ ଚେକିଂ। ତନ୍ନ ତନ୍ନ କରି ଯାଞ୍ଚ କରିବ ପୁଲିସ। ମଦ ପିଇ ଗାଡ଼ି ଚଲାଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ଏବଂ କ୍ଲବରେ ପ୍ରସ୍ତୁତି। ରାଉରକେଲାରେ ପହଞ୍ଚିଲା ଭାରତୀୟ ହକି ଦଳ। ସବୁଠି କରାଗଲା ଜୋରଦାର ସ୍ୱାଗତ। ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଦେଖିବାକୁ ଲମ୍ବା ଲାଇନ୍ ଲଗାଇଲେ ହକି ପ୍ରେମୀ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ଅଭ୍ୟାସ କରିବେ ଖେଳାଳି। 2 ବର୍ଷର କଟକଣା ପରେ ମଥୁରା ନଗରୀରେ କଂସ ଦରବାର। ବରଗଡ଼ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। ଶ୍ରୀକୃଷ୍ଣ ଜନ୍ମ ଏବଂ ଗୋପପୁର ଯାତ୍ରା ନେଇ ହେବ ଦୃଶ୍ୟ ଅଭିନୟ। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ରାଜୁତି।